ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ଯେଉଁ ରହିଛି, ଏହା କେବଳ ସପ୍ତମ, ଅଷ୍ଟମ, ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଅଟେ। ତ ଖାସ୍ କରି ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି, ତାହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ନିଜର ସାଙ୍ଗସାଥି ବା ସାନ କିମ୍ବା ବଡ଼ ଭାଇ କିମ୍ବା ଭଉଣୀମାନେ ଯଦି ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ଏଇ ଭିଡ଼ିଓ ଗୁଡ଼ିକୁ ଦେଖାନ୍ତୁ, ସେୟାର କରନ୍ତୁ। ଦେଖ ପିଲାମାନେ, ତୁମେ ତ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଏଇଠି ଅପସନ୍ ଥିବ ସେୟାର। ତ ଏଇଠି ଯେତେବେଳେ ତୁମେ କ୍ଲିକ୍ କରିଦେବ ସେୟାରରେ, ସେତେବେଳେ ହ୍ୱାଟ୍ସଅପ୍ଟି ଚାଲି ଆସିବ। ହ୍ୱାଟ୍ସଅପ୍ରେ କ୍ଲିକ୍ କଲା ପରେ ତୁମେ ତୁମ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବ। ଯଦି ଆମ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଛି ଏବଂ ଏଇଭଳିଆ କ୍ଲାସ୍ ପାଇବା ପାଇଁ ଆପଣମାନେ ଇଚ୍ଛୁକ, ଏଠି ଗୋଟେ ଲାଇକ୍ ଚିହ୍ନଟା ଥିବ ନା ପିଲାମାନେ, ହାତ ମୁଠା ଚିହ୍ନଟା ଥିବ, ସେଇଠି କ୍ଲିକ୍ କରିଦେବ, ଲାଇକ୍ ହେଇଯିବ। ଏବଂ ଯଦି ଏଇଭଳିଆ ଭିଡ଼ିଓ ଆହୁରି ପାଇବା ପାଇଁ ଇଚ୍ଛୁକ ଏବଂ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଡାଇରେକ୍ଟ ଯିବ, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ସେଇ କାମଟି ହେଉଛି ଗୋଟିଏ ଛୋଟିଆ କାମ। ଆପଣଙ୍କୁ କ'ଣ କରିବାକୁ ହେବ ପିଲାମାନେ କହିଲ? ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛଡ଼ାଯିବ, ତୁମେ ପ୍ରଥମେ ତାକୁ ଦେଖିପାରିବ। ତ ଖାସ୍ କରି ଆଜି ଗଣିତ ସମ୍ପର୍କିତ ଇମ୍ପୋର୍ଟାଣ୍ଟ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ଏଇଟା ଜାଣିଲ ମାନେ ଦଶମିକ ଗୁଣନ ତୁମର ପାଇଁ ଫାଇନ୍ ଫାଇନ୍। ତୁମେ କୁହ ନା ପିଲାମାନେ, କମେଣ୍ଟସରେ ଜଣା, ହ୍ୱାଟ୍ସଆପ୍ରେ ବି କୁହ, ସାର୍ ଦଶମିକ ଗୁଣନଟା କେମିତି ହେବ, ଆମେ ଯେତେ ଥର କରୁଛେ ଭୁଲ କରୁଛେ। ତ ପିଲାମାନେ, ଏମିତି ସହଜିଆ ଟେକ୍ନିକ୍ ଜାଣିବା ଯେ ଭଗ୍ନ ସଂଖ୍ୟାର ଦଶମିକ ଗୁଣନ କେମିତି କରିବା। ଠିକ୍ ଅଛି? ତ ପିଲାମାନେ, କ୍ଲାସ୍ଟି ଆରମ୍ଭ କରୁଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁଠି ବୁଝିପାରୁନଥିବେ ଯଦି କମେଣ୍ଟସ୍ କରିବେ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବେ, ଦୁଇଥର ତିନିଥର ଦେଖିବେ, ଯାହାଦ୍ୱାରା ଆପଣ କିଛି ସେଠୁ ଶିଖିପାରିବେ। ତ ଦେଖ ପିଲାମାନେ, ପ୍ରଥମେ ଜାଣିବା ଦୁଇଟି ଦଶମିକ ସଂଖ୍ୟାର ଗୁଣନ। ଏଠି ତୁମର ଦୁଇଟା ଦଶମିକ ସଂଖ୍ୟା ଲେଖା ହେଇଛି ନା ନାହିଁ? ତ ପ୍ରଥମେ ଜାଣିବା ଯେ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା। ତ ତାହା ତ ପିଲାମାନେ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୁମେ ଯଦି ସେଟା ଯଦି ନ ଜାଣିଥିବ, ମୂଳ ଯଦି ନ ଜାଣିଥିବ, ଫଳ କେମିତି ହେବ? ଗଛର ମୂଳଟା ଯଦି ଦମ୍ଭ କରି ନ ଲଗାଇବ, ସେ ଗଛର ଫଳ ହେବ କିରେ? ନାଇଁ ନା। ତ ତେଣୁ ତୁମର ମୂଳଟା ଷ୍ଟ୍ରଙ୍ଗ ହେବା ଦରକାର। ଯେଉଁ ମୂଳ ଭିତ୍ତିଭୂମି ରହିଛି, ସାଇନ୍ସ ହେଉ, ମ୍ୟାଥ୍ ହେଉ, ଇଂଲିଶ ହେଉ, ଯଦି ମୂଳ ଭିତ୍ତିଭୂମିଟା ତୁମର ଷ୍ଟ୍ରଙ୍ଗ ନଥିବ, ତାହେଲେ ତୁମେ କିଛି କରିପାରିବ ନାହିଁ। ତ ଦେଖ, 0.3, ତାକୁ ଯେତେବେଳେ ଭଗ୍ନାଂଶରେ ଆମେ ପରିଣତ କରିବା, ଯାହା ସଂଖ୍ୟା ଅଛି ପିଲାମାନେ ଆଗେ ଲେଖିଦେଲ, ବାଇ ଦେବ, ଏକ ପରେ କେତେଟା ଶୂନ ଦେବ ନା ଯେତେଟା ସଂଖ୍ୟା ପରେ ତୁମର ଦଶମିକ ଥିବ। ତ ତୁମର ଗୋଟେ ସଂଖ୍ୟା ପରେ ଦଶମିକ ଅଛି, ତେଣୁ 3 ବିଭକ୍ତ 10 ଆମେ ଲେଖିପାରିବା। ଆଉ ଗୋଟେ ଉଦାହରଣ ନେବା ପିଲାମାନେ, 1.657। ତ ପ୍ରଥମେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମେ ଲେଖିଦେଲେ, ଦଶମିକ ଉଠେଇଦେଲେ, 1657 ବାଇ ଏକରେ କେତେଟା ଶୂନ ଦେବା? ଦଶମିକ ଯେତେଟା ସଂଖ୍ୟା ପରେ ଥିବ, ଗୋଟେ, ଦୁଇଟା, ତିନିଟା, ତିନିଟା ସଂଖ୍ୟା ପରେ ଅଛି, ତ ତିନିଟା ଶୂନ ଧଡ଼ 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 ବସେଇଦେବ। ତ ଏଇ ତ ହେଲା ତୁମର ଆନ୍ସର୍। ଲେଖିପାରିଲ ପିଲାମାନେ? ଆଚ୍ଛା ଦେଖ, ଯେଉଁ ଦୁଇଟା ଦଶମିକ ସଂଖ୍ୟା ଦେଇଛି, ତାର ଗୁଣନ କରିବା ପାଇଁ ପ୍ରଥମେ ଆମେ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ଭଗ୍ନ ସଂଖ୍ୟାରେ ଗୁଣନ ତ ତୁମେ ଶିଖିଛ। ଯଦି ଗୁଣନ କ୍ଲାସ୍ଟି କରିନାହ ପିଲାମାନେ, ଭଗ୍ନ ସଂଖ୍ୟାର ଗୁଣନ, ହରଣ, ଯୋଗ, ବିୟୋଗ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ପିଲାମାନେ, ସେଇଠୁ କ୍ଲିକ୍ କରି ଆପଣ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରାଇପାରିବେ। ତ ପିଲାମାନେ ଦେଖିବା, 0.3 ଇଣ୍ଟୁ 1.5 ଦିଆହେଇଛି ନା ପିଲାମାନେ? ତ ଏହାକୁ ତୁମେ ଭଗ୍ନ ସଂଖ୍ୟାରେ ପରିଣତ କରିବ କେମିତି, ମୁଁ ଟେକ୍ନିକ୍ ଶିଖେଇଦେଲି। ଇଣ୍ଟୁ 15/10 ହେଲା, ହେଲା ନା ନାହିଁ ପିଲାମାନେ? ତାପରେ କ'ଣ କରିବ? ଯେମିତି ଗୁଣନ ପ୍ରକ୍ରିୟା ଶିଖିଛ, ଲବ ସହିତ ଲବକୁ, ହର ସହିତ ହରକୁ ଗୁଣନ କରିଦେବ। ତ ପିଲାମାନେ, 15 ତିରି ହେଲା ତୁମର କ'ଣ, ଉପରକୁ ଉପରକୁ 45 ହେଲା, 10 ଦଶାଙ୍ଗ 100 ହେଲା। ତ ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ କେମିତି ଦଶମିକରେ ପରିଣତ କରିବା, ତାହା ବି ଗୁରୁତ୍ୱପୂର୍ଣ୍ଣ କଥା। ତ ତୁମର ସଂଖ୍ୟାଟି ହେଉଛି ବା ଲବଟା ହେଉଛି 45, ତ ତୁମେ ସିଧା ଲେଖିଦେବ 45। ବର୍ତ୍ତମାନ ହେଉଛି ଦଶମିକ ବସିବାର କାମ। ତ ଏକ ପରେ କେତେଟା ଶୂନ ଅଛି ପିଲାମାନେ? ଦୁଇଟା ଶୂନ ଅଛି ନା? ତ ତୁମେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବ। ତ ଡାହାଣରୁ ବାମକୁ ଦେଖ, ଗୋଟେ, ଦୁଇଟା, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇଲି। ତ ଆନ୍ସର୍ ହେଉଛି 0.45। ପିଲାମାନେ, ଏଇ ଏକ୍ଜାମ୍ପଲ୍ଟି ଅତ୍ୟନ୍ତ ସହଜ ଥିଲା।
ଏଇ ସହଜିଆ ଏକ୍ଜାମ୍ପଲ୍ଟି ଯଦି ତୁମେ ବୁଝିଗଲ ନା, ତୁମର ଯେଉଁ ଅନୁଶୀଳନୀ ଅଛି 2.4 ଅଙ୍କକା ଧାଇଁ ଧାଇଁ କରିଦେବ, ତା ପାଇଁ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେବନି। ତ ଏଇଟା ହେଉଛି ତାର ମୂଳ କ୍ଲାସ୍। ଏଇଟା ଯଦି ତୁମେ ବୁଝିଗଲ, ଆଉ ତୁମର କୌଣସି ମ୍ୟାଥରେ ଅସୁବିଧା ହେବ ନାହିଁ ପିଲାମାନେ। ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଗୋଟେ ପିଲାମାନେ ଦେଖିବା, ଠିକ୍ ଅଛି। 1.5 by, sorry, 1.5 into 0.4। ତ ଦେଖ ପିଲାମାନେ, ଏଇଟା ତୁମର 15 ବିଭକ୍ତ 10 ହେବ, ତ ଏଇଟା ତୁମର 4 ବିଭକ୍ତ 10 ହେବ। ତ 15 କେ 15 ଦୁଣେ 30, 15 ତିରି 45, 15 ଚଉ 60। ଗୁଣନ କରିଦେବ ଉପରକୁ ଉପରକୁ, ଏଇଟା ତୁମର ହେଇଗଲା 100। ତ ସମାନ 60 ଲେଖିଦେଲ। ଦୁଇଟା ସଂଖ୍ୟା ପରେ ଯେହେତୁ ଏକ ପରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ସଂଖ୍ୟା ପରେ ଦଶମିକ ବସିବ। ତ ଏଇଠି ତୁମର ବସିଗଲା ଦଶମିକ 0.60। ତ ଦଶମିକ ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ ତାକୁ ଡାଇରେକ୍ଟ ପଢ଼ିବନି ରେ, 0.60 ଭୁଲ ହେଇଯିବ, ତାକୁ ଗୋଟିଏ ଗୋଟିଏ କରି ପଢ଼ାଯାଏ, 0.60। ଆଚ୍ଛା, ବୁଝିହେଲା ନା ପିଲାମାନେ? ତ ବର୍ତ୍ତମାନ ତ ଜାଣିଲ ଯଦି ତୁମର ଦୁଇଟି ଦଶମିକ ସଂଖ୍ୟା ଥିବ ତାର ଗୁଣନ କେମିତି କରିବା। ଆଚ୍ଛା, ବର୍ତ୍ତମାନ ଜାଣିବା ଯଦି ଦଶମିକ ସଂଖ୍ୟାରେ 10 ଗୁଣିବା, 100, 10ରେ ଯେତେ ଗୁଣିତକ ରହିଛି ପିଲାମାନେ, 10, 100, 1000, ଏଇଭଳିଆ ସଂଖ୍ୟା ଦ୍ୱାରା ଗୁଣନ କରିବା କେମିତି। ତ ତୁମେ ତ ଜାଣିଲ କେମିତି ଭଗ୍ନ ସଂଖ୍ୟାକୁ ଦଶମିକରେ ବା ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରାଗଲା। ତ ଦେଖ ପିଲାମାନେ, ତୁମ ପାଇଁ ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି 0.2 ଇଣ୍ଟୁ 10। କ'ଣ କରିବ? ପ୍ରଥମେ 0.2କୁ ଆଗରେ ଭଗ୍ନ ସଂଖ୍ୟାରେ ପରିଣତ କଲେ 2/10 ହେବ, ଇଣ୍ଟୁ 10କୁ 10 ଲେଖିଦେଲ। ତ 10 10 କଟିଗଲା ପିଲାମାନେ, ତୁମର ଆନ୍ସର୍ ବାହାରିଲା 2। ବୁଝିପାରିଲ ନା ନାହିଁ ପିଲାମାନେ? ତ ଏଇଟା ମନେ ରଖିଥିବ, ଯେତେବେଳେ ଗୋଟିଏ ସଂଖ୍ୟାକୁ 10ର ଗୁଣିତକ ଦ୍ୱାରା ଗୁଣନ କରାଯାଏ ସଂଖ୍ୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ଏଇଟା ଦେଖ 2 ଅଛି, ଏଠି ବି 2, ସଂଖ୍ୟାର କୌଣସି ପରିବର୍ତ୍ତନ ହେଲା, କେବଳ ଦଶମିକର ଯେଉଁ ସ୍ଥାନରେ ପରିବର୍ତ୍ତନ ହୋଇଥାଏ। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି। 0.5 ଇଣ୍ଟୁ 100। ତ ତୁମର ଆକୁ ଯେତେବେଳେ ଆମେ ସମାଧାନ କରିବା କ'ଣ ହେବ? 5 ବିଭକ୍ତ 10 ଇଣ୍ଟୁ 100 ସମାନ 5କୁ 100ରେ ଗୁଣନ କରିଦେଲା ବେଳେ 500 ବିଭକ୍ତ 10 ହେଲା। ତ ତୁମ ଯେତେବେଳେ ଆକୁ ଦଶମିକରେ ପରିଣତ କରିବ କେତେ ହେବ? 500କୁ 500 ଲେଖିଦେଲ, ଗୋଟେ ସଂଖ୍ୟା ପରେ ଦଶମିକ, ତାହେଲେ 50.0 ହେଉଛି ଉତ୍ତର। ବୁଝି ହେଉଛି ନା ନାହିଁ ପିଲାମାନେ? ତ 10 ବା 10ର ଗୁଣିତକ ଦ୍ୱାରା ଯେତେବେଳେ ଦଶମିକ ସଂଖ୍ୟାକୁ ଗୁଣିବା ସେତେବେଳେ ସଂଖ୍ୟାର କୌଣସି ପରିବର୍ତ୍ତନ ହୋଇନଥାଏ, କେବଳ ତୁମର ଦଶମିକ ବିନ୍ଦୁର ପରିବର୍ତ୍ତନ ହୋଇଥାଏ। ଦେଖିବା କେମିତି ଦଶମିକ ବିନ୍ଦୁର ପରିବର୍ତ୍ତନ ହୋଇଥାଏ। ଆଚ୍ଛା, ଫାର୍ଷ୍ଟ ରୁଲ୍ ପିଲାମାନେ, ଏକ ଦଶମିକ ସଂଖ୍ୟାକୁ 10ର ଗୁଣିତକ ଯେମିତି 10, 100, 1000 ଏଇଭଳିଆ ସଂଖ୍ୟା ଦ୍ୱାରା ଯେତେବେଳେ ଗୁଣନ କରିବା, ଆଚ୍ଛା, ଗୁଣ୍ୟ ସଂଖ୍ୟାର ଅଙ୍କରେ କିଛି ପରିବର୍ତ୍ତନ ହୁଏ ନାହିଁ, କେବଳ ଦଶମିକ ବିନ୍ଦୁର ପରିବର୍ତ୍ତନ ହୋଇଥାଏ। ତ ଏଇ ଟିକେ ଟିକେ କଥା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ପିଲାମାନେ, ଲେଖିନିଅ। ଦେଖ, ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିବ। ତ ଦଶମିକ ସଂଖ୍ୟା କେମିତି ହେଉଛି ଦେଖ ପିଲାମାନେ, ଆଉ ଥରେ ଏକ୍ଜାମ୍ପଲ୍ଟା ଦେଉଛି। 0.2 ଇଣ୍ଟୁ 10, ତ ଏଇଟା ତୁମର ହେଲା 2/10 ଇଣ୍ଟୁ 10। ତ 10 ଦୁଣେ 20/10 ହେଉଛି, ତ 20କୁ 20 ଲେଖିଲ। ତ ଦଶମିକ ସଂଖ୍ୟାଟା ତୁମର ପିଲାମାନେ ଥିଲା ଏଇ ଜାଗାରେ ଥିଲା, ଏଇ ଜାଗାରେ ଥିଲା ନା ନାଇଁ? 0.2 ଥିଲା। ତ ତୁମେ ଯେତେବେଳେ 10 ତାକୁ ଗୁଣନ କରିଦେଲ, ଦଶମିକ ସଂଖ୍ୟା ଡାହାଣକୁ ଗୋଟେ ଘର ଘୁଞ୍ଚିଗଲା। ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ସଂଖ୍ୟା ଘୁଞ୍ଚିବ। ତ ତୁମର 2.0 ଆନ୍ସର୍ ହେଇଗଲା। ତ 0.2ଟା 2.0 ହେଇଗଲା ପିଲାମାନେ। ଯଦି 100 ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଉ ଗୋଟେ ଘୁଞ୍ଚିଥାନ୍ତା। ଯଦି 1000 ଥାନ୍ତା ତାହେଲେ ତିନିଟା ସଂଖ୍ୟା ଡାହାଣକୁ ଘୁଞ୍ଚିଥାନ୍ତା ନା ନାହିଁ ପିଲାମାନେ? ଦେଖ, 100 ଦ୍ୱାରା ଗୁଣନ କଲେ 100ରେ କେତେଟା ଶୂନ ଅଛି ପିଲାମାନେ? ଦୁଇଟା ଶୂନ ଅଛି ନା ନାହିଁ? ତ 100 ଦ୍ୱାରା ଯେତେବେଳେ ଗୁଣନ କରାଯିବ ଦଶମିକ ବିନ୍ଦୁ ଦୁଇଟା ସ୍ଥାନ ପର୍ଯ୍ୟନ୍ତ ଡାହାଣକୁ ଘୁଞ୍ଚିଯାଏ, ଏବଂ 1000 ଦ୍ୱାରା ଯେତେବେଳେ ଗୁଣନ କରାଯାଏ ସେତେବେଳେ ଦଶମିକ ବିନ୍ଦୁ ତିନି ସ୍ଥାନ ଡାହାଣକୁ ଘୁଞ୍ଚିଯାଏ। ତ ପିଲାମାନେ, ଏଇଭଳିଆ କ୍ଲାସ୍ ପାଇବା ପାଇଁ ନିଶ୍ଚିନ୍ତ ଭାବେ ଲାଇକ୍ ଗୋଟିଏ ଗୋଟିଏ କରିଦିଅ।
ଆମେ ଜାଣିବା କେମିତି? ଆମ ଦ୍ୱାରା ଯେଉଁ ଟାସ୍କ ଗୁଡ଼ିକ ଦିଆହେଉଛି ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ, ତ ଆପଣମାନେ ଯଦି କରିକି ନ ଦେବେ, ଆମେ ଜାଣିବୁ କେମିତି ଆପଣ ଶିଖୁଛନ୍ତି ନା ନାହିଁ? ତ ସ୍କୁଲରେ ବି ପିଲାମାନେ ଦେଖ, ଯେତେବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀ ଆପଣମାନଙ୍କୁ ପାଠ ପଢ଼ାଇଥାନ୍ତି, ପରୀକ୍ଷା କରିଥାନ୍ତି ନା ନାହିଁ? ଆପଣମାନଙ୍କୁ କିଛି କାମ ବି ଦେଇଥାନ୍ତି। ଆପଣମାନେ ଯଦି କିଛି କାମ ନ କରିବେ ନା, ଖାଲି ଭିଡ଼ିଓ ଦେଖିଦେଲେ ପିଲାମାନେ ହେବ ନାହିଁ। ଏଇ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କର, ନିଜର ସାଙ୍ଗସାଥିମାନଙ୍କ ସହ ଦେଖ, ସାଙ୍ଗସାଥିମାନଙ୍କୁ ମଧ୍ୟ ବୁଝାଅ। କାରଣ ଲକଡାଉନ୍ ଭଳି ପରିସ୍ଥିତିରେ ସମସ୍ତଙ୍କର ତ ଟଙ୍କା ପଇସା ଥିବ ନାହିଁ ଯେ ଟ୍ୟୁସନ୍ ପର୍ସନାଲ୍ ପଢ଼ିପାରିବେ। ତ ତୁମେ ସିନା ଯଦି ପଢ଼ିପାରୁଥିବ, ତ ତୁମେ ନିଜର ସାଙ୍ଗସାଥିମାନଙ୍କୁ ବୁଝାଅ, ଏଇ ଭିଡ଼ିଓଟି ନଚେତ୍ ସେୟାର କରିଦିଅ। ତ ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟୁ ଆଟେଣ୍ଡ କରିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ଗୁଡ଼୍ ମର୍ଣ୍ଣିଂରେ ଜୟ ଜଗନ୍ନାଥ।